76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ମଥୁରା ନଗରୀରେ ପୂର୍ବରୁ ଶୁଭସ୍ତମ୍ଭ ସ୍ଥାପନ ହୋଇଥିବା ବେଳେ ଆଜି ଗୋପପୁରରେ ନିର୍ଦ୍ଧାରିତ ଗୋଧୂଳି ଲଗ୍ନ ଅନୁସାରେ ସମଲେଶ୍ୱରୀ ମନ୍ଦିରରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ଶଙ୍ଖ, ଘଣ୍ଟ, ସଂକୀର୍ତ୍ତନ, ଦୁଲଦୁଲି ବାଜାରେ ଶୋଭାଯାତ୍ରାରେ ଅମ୍ବାପାଲି ଗ୍ରାମ ପରିକ୍ରମା କରି ଜିରା ନଦୀ କୂଳ କଦମ୍ବ ବୃକ୍ଷ ନିକଟରେ ଶୁଭଧ୍ୱଜା ସ୍ଥାପନ କରାଯାଇଥିଲା। ଭଗବାନ ବିର୍ତିଆ ରାଜ ପୁରୋହିତ ଦାୟିତ୍ୱ ତୁଲାଇଥିବା ବେଳେ ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏ ଅବସରରେ କୃଷ୍ଣ ଭୂମିକା ପାଇଁ ସମ୍ରାଟ ମହାପାତ୍ର, ବଳରାମ ଭୂମିକା ପାଇଁ କିଶନ କୁମାର ବିର୍ତିଆ, ରାଧା ପାଇଁ ବୈଷ୍ଣବ ବିର୍ତିଆଙ୍କୁ ବରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ରାଜେନ୍ଦ୍ର ପ୍ରସାଦ ସିଂ, କୃଷ୍ଣଚନ୍ଦ୍ର ମହାପାତ୍ର, ଈଶ୍ୱର ବାଗ, କାଉନସିଲର ଦୀପାଞ୍ଜଳି ବାଗ, ଦୟା ପ୍ରଧାନ, ରବୀନ୍ଦ୍ର ପୂଜାରୀ, ସତ୍ୟନାରାୟଣ ପୋଡ଼, ପଦ୍ମଲୋଚନ ମଲ୍ଲିକ, ମୀନକେତନ ଭୋଇ, ସୁରେଶ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
76ତମ ଧନୁଯାତ୍ରା ମହୋତ୍ସବ ଲାଗି ଆମେ ସର୍ବସମ୍ମତି କ୍ରମେ ମଥୁରା ନଗରରେ ଯେନ୍ ଶୁଭସ୍ତମ୍ଭ ସ୍ଥାପନା କରାଯାଇଥିଲା 2 ଦିନ ତଳେ, ଆଜି ଆମେ ଗୋପପୁରର ମାନେ ଯେନ୍ ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ କରିଛୁ। ଏଠି ଅମାପାଲିର ମା ସମଲେଇଙ୍କ ମନ୍ଦିରରୁ ବାହାରିକିରି ଆମେ ଶୋଭାଯାତ୍ରାରେ ଆସିକିରି ଯେନ୍ ଠାନରେ ଆମର ଏ ହେବାର କଥା, ଯେଉଁଠାରେ ଗୋପପୁର ଆମେ କାର୍ଯ୍ୟକ୍ରମ ମାନେ କର୍ମା, ସେଇଟା ଜିରା ନଦୀର କୂଳେ ସେ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନା କରିଛେ।
ନାଁ ହେଉଛି ମୋର ହରପ୍ରସାଦ ଭୋଇ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଗୋପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସେଥିପାଇଁ ଆମେ ତ ବହୁତ ଉତ୍ସାହିତ ଅଛୁ ଏବଂ ଗୋପୁରବାସୀମାନଙ୍କ ମଧ୍ୟରେ ମଧ୍ୟ ଅତି ଆନନ୍ଦ ଉତ୍ସାହ ଖେଳିଯାଇଛି।
ଆଜି ଆମର 76ତମ ଧନୁଯାତ୍ରାର ପରମ୍ପରା ଅନୁସାରେ ଆମର ବରଗଡ଼ ଉପଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ପୌର ପରିଷଦ ସେମାନଙ୍କର କରକମଳରେ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଅମାପାଲିର ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରିକିରି ଶୋଭାଯାତ୍ରା ବାହାରିକିରି ଆମର ପରମ୍ପରା ଅନୁସାରେ ଯେନ୍ତା ଆମର ନନ୍ଦ ଦରବାର ଯେନ୍ ଜାଗାରେ ହେବା, ସେ ଜାଗାରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ କଦମ୍ବ ବୃକ୍ଷ ତଳେ।
ହଁ, ମୋ ନାଁ ସମ୍ରାଟ ମହାପାତ୍ର। ଏଇଥର ଆଜି ଆମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76ତମର ଆଜି ଆମେ ଶୁଭ ଦେଲୁ, ଶୁଭ ଧ୍ୱଜା କାଟିଲୁ ଗୋପୁରରେ। ଆଉ ଏଇଥର ମୋତେ ଆଉ ଥରେ ସୁଯୋଗ ଦେଇଛନ୍ କୃଷ୍ଣ ଭୂମିକା ରେ ଅବତୀର୍ଣ୍ଣ ହେବାର୍ ଲାଗି। ଆଉ ମୁଇଁ ଏଇଥର ଗଲା ବର୍ଷରୁ ମୋର୍ 100% ଆଉ ବଢ଼ିଆ, ଯେନ୍ ଯେନ୍ଟା ଭୁଲ ହେଇଥିଲା ସେଥି ମିଷ୍ଟେକ୍ ଆଉ ନା କରେ ବୋଲି ଚେଷ୍ଟା କର୍ମି। ଉତ୍ସାହିତ ବହୁତ ହଉଛନ୍, ଯେହେତୁ ଆଉ ଥରେ ମୋତେ ସୁଯୋଗ ଦେଇଛନ୍ ଧନୁଯାତ୍ରା କମିଟି, ତ ବହୁତ ଉତ୍ସାହିତ ଅଛୁ ଆମେ ସବେ।
ମୋର୍ ନାଁ କିଶନ କୁମାର ବିର୍ତିଆ। ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବଳରାମ ରୋଲରେ ଅବତୀର୍ଣ୍ଣ ହେଇଛେ। 76ତମ ଧନୁଯାତ୍ରାରେ ମୁଇଁ ବହୁତ ମୋର୍ ବେଷ୍ଟ, 100% ବେଷ୍ଟ ଦେବାର୍ ଲାଗି ଚେଷ୍ଟା କର୍ମି। ଇଥର ଆଉ ଥରେ ଚାନ୍ସ ମିଲିଛେ ବେଲେ ମୁଇଁ ବହୁତ ଉତ୍ସାହିତ ଅଛେ, 100% ଉତ୍ସାହିତ ଅଛେ।
ମୁଇଁ ବୈଷ୍ଣବୀ ବିର୍ତିଆ। ଇଥର 76ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ। ହେଥିଲାଗି ମୁଇଁ ବହୁତ ବହୁତ ଉତ୍ସାହିତ ଅଛେଁ। ମୁଇଁ ଆରେ ବର୍ଷ ବି ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଥିଲି। ଆମେ ଚେଷ୍ଟା କର୍ମି ଯେ ମୁଇଁ ଆରେ ଥରନୁ ଏଥର ବହୁତ ବହୁତ ଭଲ୍ କରବାର୍ ଚେଷ୍ଟା କର୍ମି ଆଉ ଦର୍ଶକମାନଙ୍କର ମନ ମୋହିବାର ଚେଷ୍ଟା କର୍ମି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.